ଯଦି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମାନସିକତା ଥିବ, ଦାବି କେମିତି ପୂରଣ ହେବ? ଯୋଉ ଏଜେନ୍ସିର କୌଣସି କାମ ନାହିଁ, ବ୍ଲାକଲିଷ୍ଟେଡ୍ ଏଜେନ୍ସି, ଅଲଗା ଷ୍ଟେଟ୍ରେ କିଛି କାମ ପାଉନାହାନ୍ତି, ଓଡ଼ିଶା ତାଙ୍କର ଥଇଥାନ କେନ୍ଦ୍ର ହେଇଛି। ଖୋଲମ ଖୋଲା କହୁଛନ୍ତି, ଗୋଟେ ପିଲା ନିଯୁକ୍ତିରେ 2 ଲକ୍ଷ ଟଙ୍କା ମୁଁ ଦେଲେ ଆମେ କରିବୁ, ନହେଲେ କରିବୁ। ଅଡ଼ିଓ ନେଇଯିବେ, ଭିଡ଼ିଓ ନେଇଯିବେ, ପଇସା ଦିଆ ନିଆର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି। ଦାବି କେତେବେଳେ ପୂରଣ ହୁଏ? ଯେ ଦାବି ପୂରଣ କରିବା ପାଇଁ ଯଦି ଯାହାର ମାନସିକତା ଥାଏ, ସେତେବେଳେ ଦାବି ପୂରଣ ହେବ। ଯଦି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମାନସିକତା ଥିବ, ଦାବି କେମିତି ପୂରଣ ହେବ? ନୂଆ ସରକାର ଭାବିକି ଆମେ 2 ବର୍ଷ ହେଲା କମ୍ପ୍ରମାଇଜ କରି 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 ଫୁଲ ତୋଡ଼ା ଦେଇ ଆସୁଥିଲୁ। ଦେଖିଲୁ ଆମେ ଆମ ଫୁଲ ତୋଡ଼ା ଆଉ ଦେଲେ କିଛି କାମ ହଉନି। ମାନନୀୟ ମନ୍ତ୍ରୀଙ୍କୁ ଆମ ପିଲା ବହୁତ ଥର ଭେଟି ସାରିଲେଣି। ଓସେପାରେ ବାଉନ୍ସର ଲଗେଇକି ଆମକୁ ବାଡ଼େଇଲେ। ଶିକ୍ଷା ବିଭାଗରେ ଶିକ୍ଷକଙ୍କୁ ଦେଖୁଛନ୍ତି, ଯୋଉ ଡାଇରେକ୍ଟର ଭିତରେ କୋଉ ଶିକ୍ଷକକୁ ବାଉନ୍ସର ଲଗେଇ ବାଡ଼େଇଛନ୍ତି? କ୍ୟାପିଟାଲ ଥାନାରେ କେସ୍ ହେଇଛି, ପିଲାମାନଙ୍କୁ ମଧ୍ୟ ମାଡ଼ ହେଇଛି, ଏଫଆଇଆର ହେଇଛି। ତ ସେମାନେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ମୋଟା ଅଙ୍କର ପଇସା ପାଉଛନ୍ତି। ଶିକ୍ଷା ବିଭାଗରେ ଆଉ କୋଉଠି ପଇସା ପାଇପାରିବେନି। ଡିଓ ଡିପିସି ଲେବୁଲରେ ଶିକ୍ଷକମାନେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ଆମେ ବାରମ୍ବାର କାହିଁକି ଆସିବୁ ଓସେପା? ଯିଏ ମୟୂରଭଞ୍ଜ, କୋରାପୁଟରେ ଚାକିରି କରୁଛି, ସେ କାହିଁକି ଭୁବନେଶ୍ୱର ଆସିବ? ତ ଏମାନେ ବାଧ୍ୟ କରୁଛନ୍ତି। ଏଇ ଯୋଉ ଏଜେନ୍ସି ମାନଙ୍କର ଅଫିସ ନାହିଁ, ପିଲା କ'ଣ ଯାଇକି ଦିଲ୍ଲୀରେ ଦେଖା କରିବ? ଗୋଟେ ଏଜେନ୍ସି ଇଣ୍ଟରଭ୍ୟୁ କରିଦେଇଛି 5 ଦିନ ତଳେ, ତା ଷ୍ଟେଟରେ ଯାଇକି ବସିଛି ୱେଷ୍ଟବେଙ୍ଗଲରେ, ତାର ଗୋଟେ କୋର୍ଡିନେଟର ବ୍ୟାଗ ଧରିକି ପଇସା କଲେକ୍ସନ କରୁଛି ନିଯୁକ୍ତିରେ। ଯଦି କିଏ ବିଟି ହବ, ମୁଁ ଯୋଗାଯୋଗ କରିଦେବି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଲେ ମଧ୍ୟ ଆପଣ ଭୋକେସନାଲ ଟିଚର ହେଇପାରିବେ। ତ ସିଧାସଳଖ ଖୁଲମ ଖୁଲା କେଳେଙ୍କାରୀ କରିବା ପାଇଁ ରାଜ୍ୟ ସରକାର ଓସେପା ମିଶିକି ପ୍ରୋତ୍ସାହନ ଦଉଛନ୍ତି। ଶିକ୍ଷକ ନିଯୁକ୍ତିଟାକୁ ଆମେ କହୁଛୁ ଯେ ଆପଣମାନେ ଏଜେନ୍ସିକୁ କାଢ଼ିକି ନିଜେ ନିଯୁକ୍ତି କରନ୍ତୁ, କ୍ୱାଲିଟି ଟିଚର ଆସିବେ। ଇଏ ତ ଯାଇକି କୋଉଠି କମ୍ପ୍ୟୁଟର ଶିଖଉନାହାନ୍ତି, 100 ମାର୍କରେ ପାଠ ପଢଉଛନ୍ତି। ଯୋଉ ପାଠ ପଢିଲେ ପିଲା ପାସ୍ କରିବ, ନହେଲେ ମାଟ୍ରିକ ଫେଲ୍ ହବ। ତା ମାନେ କ'ଣ ଏଇ ଯୋଉ କୋମଳମତି ଛାତ୍ରଛାତ୍ରୀ, ଗରିବ ପିଲା ଅଛନ୍ତି, କୋଉ ରାଜମିସ୍ତ୍ରୀର ପିଲା ହଉ ବା ଦିନ ମଜୁରିଆର ପିଲା ହଉ ବା କୋଉ କାମ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। କାରଣ ମୋ ପୁଅ ତ ପ୍ରାଇଭେଟ ସ୍କୁଲରେ ପଢୁଛି। ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆର୍ଥିକ ସ୍ୱଚ୍ଛଳ ନଥିଲା, ବାପା ମା ମାନେ କେୟାର ନେଇପାରୁନାହାନ୍ତି। ତା ମାନେ ପ୍ରକାରାନ୍ତରେ ଭୋକେସନାଲ ଶିକ୍ଷା ନେବା ଦ୍ୱାରା ପିଲାମାନଙ୍କୁ ଠକିବା ପାଇଁ ସରକାର ଗୋଟେ ପ୍ରକାର ବାଟ ବାହାର କରିଛି। କିନ୍ତୁ ଆମର ଯୋଉ ଭୋକେସନାଲ ଟିଚର ମାନେ ଅଛନ୍ତି, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧେଇକି, ଉଷା ପାଢ଼ୀ ମ୍ୟାଡାମ ଥିଲେ ଯେତେବେଳେ ସେକ୍ରେଟାରୀ ସଚିବ ଥିଲେ, 2016 ମସିହାରେ ସୁନେଲି ସ୍ୱପ୍ନ ଦେଖେଇଦେଲେ ଯେ ତମେମାନଙ୍କର ଭବିଷ୍ୟତ ଅଛି। ମ୍ୟାଡାମ ଯାଇକି ଅଛନ୍ତି ସେକ୍ରେଟାରୀ ହେଲେଣି, ମ୍ୟାଡାମ ଆଉ ନାହାନ୍ତି। କିନ୍ତୁ 10 ବର୍ଷ ହେଲା ଆମେ ସେ ଆଉଟସୋର୍ସିଂ ଏଜେନ୍ସିରେ 20,000 ଟଙ୍କାରେ କାମ କରୁଛୁ। ଜଣେ ଶିକ୍ଷକ ଅଷ୍ଟମ, ନବମ, +2 first year, second year, level 1 to level 4 ପର୍ଯ୍ୟନ୍ତ ପାଠ ପଢ଼େଇବ। ସାଂସ୍କ୍ରିଟ, ହିନ୍ଦୀ ଯିଏ ପଢ଼ଉଛି, ସେ ବିଇଡି କରିକି ଆସିଛନ୍ତି, ରତ୍ନ କରିକି ଆସିଛନ୍ତି, ଠିକ ଅଛି, 70,000 ପାଇଲେ। କିନ୍ତୁ ସେଇ ପାଠର ସବଷ୍ଟିଟ୍ୟୁଟ ପାଠ ଯିଏ ପଢ଼ଉଛି, 15,000 ଟଙ୍କା ପାଇବ, 5 ମାସକୁ ଥରେ ଦରମା। ଏଇଟା କୋଉଠି ନ୍ୟାୟ ହବ? ଅନ୍ୟାନ୍ୟ ରାଜ୍ୟର ମଡେଲ ଆଣିକି ଏଠି ଥୋଉଛନ୍ତି ଓଡ଼ିଶାରେ। ଗୁଜୁରାଟ ମଡେଲ ହଉ କି ଅନ୍ୟାନ୍ୟ ରାଜ୍ୟର ମଡେଲ ହଉ, ତ ହରିୟାଣାରେ ତ ହେଲାଣି 3-4 ବର୍ଷ ହେଲାଣି, ଅଲଗା ରାଜ୍ୟରେ ତ ଦରମା 30,000 35,000 ହେଲାଣି, ତ ଏଠି କାହିଁ ହେଇପାରୁନି? ଆମେ ବିଭିନ୍ନ ମଡେଲ ଆଣିକି ଦେଲୁଣି। ତେଣୁ 15% ଏଜେନ୍ସିକୁ ଦେବାକୁ ଅଛି, ଅନ୍ୟାନ୍ୟ ରାଜ୍ୟରେ 5%। କିନ୍ତୁ ଯୋଉ ଏଜେନ୍ସିର କୌଣସି କାମ ନାହିଁ, ବ୍ଲାକଲିଷ୍ଟେଡ୍ ଏଜେନ୍ସି, ଅଲଗା ଷ୍ଟେଟ୍ରେ କିଛି କାମ ପାଉନାହାନ୍ତି, ଓଡ଼ିଶା ତାଙ୍କର ଥଇଥାନ କେନ୍ଦ୍ର ହେଇଛି। ଏଇଠିକି ଆସିଲେ ତାଙ୍କୁ କାମ ମିଳିବ। 10ଟା ଖଣ୍ଡେ ୱେଷ୍ଟବେଙ୍ଗଲ କମ୍ପାନୀ, ଯାହାର ଅଲଗା କୌଣସି ଷ୍ଟେଟ୍ରେ କାମ ପାଇନାହାନ୍ତି, ସିଏ ଆସିକି ଟେଣ୍ଡର ପାଇଛନ୍ତି। 5 ମାସ ହେଲା, 4 ମାସ ହେଲା ଦରମା ଦେଇନାହାନ୍ତି, ଇପିଏଫ୍ ଇଏସ୍ଆଇସି କାଟୁନାହାନ୍ତି। ଖୋଲମ ଖୋଲା କହୁଛନ୍ତି, ଗୋଟେ ପିଲା ନିଯୁକ୍ତିରେ 2 ଲକ୍ଷ ଟଙ୍କା ମୁଁ ଦେଲେ ଆମେ କରିବୁ, ନହେଲେ କରିବୁ। ଯଦି ଆପଣଙ୍କ ଦରକାର ହେଉଛି, ସରିଲା ପରେ ଗୋଟେ ଅଡ଼ିଓ ନେଇଯିବେ, ଭିଡ଼ିଓ ନେଇଯିବେ, ପଇସା ଦିଆ ନିଆର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଏଇ ଅଡ଼ିଓ ଭିଡ଼ିଓ ଦେଖିଲା ପରେ ଓସେପାର ଯୋଉ ଅଧିକାରୀ ଅଛନ୍ତି ବା ମାନନୀୟ ମନ୍ତ୍ରୀ, ତାଙ୍କର ସାହସ ଅଛି ତ ସେ ଏଜେନ୍ସିକୁ କାଢ଼ିବେ ଏବଂ ସସାହସ ଅଛି ତାଙ୍କୁ ବ୍ଲାକଲିଷ୍ଟ କରିବେ? ଚାରିଟା ଏଜେନ୍ସିକୁ ଆମେ ଲିଖିତ ଆକାର ଦେଲୁ, ବିଭିନ୍ନ ରାଜ୍ୟରେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି, କାଗଜ ଦେଇଛୁ। ତାଙ୍କୁ ନୋଟିସଟି ଇସ୍ୟୁ କରିବାକୁ ତାଙ୍କର ସାହସ ନାହିଁ। କାହିଁକି ନା ଯୋଉମାନେ ସ୍କ୍ରୁଟିନିଂ ଟିମ୍ରେ ଥିଲେ, କମିଟିରେ ଥିଲେ, ପଇସାକୁ ଖାଇଦେଇକି ବସି ପଡୁଛନ୍ତି। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ସେ ଯୋଉ କମିଟିରେ 21 ଏଜେନ୍ସିକୁ ଦେଇଛନ୍ତି, ତାର ଗୋଟେ ଭଲ ଇନଭେଷ୍ଟିଗେସନ ହଉ। ଆଉ ଯୋଉ ବେସିକାଲି ଏ ଯୋଉ ପିଲାମାନେ 2100 ଭିଟି ଯୋଉ ପୁରୁଣା ଥିଲେ, ତାଙ୍କୁ 2016 ମସିହାରେ ଚାକିରି କରିଥିଲା, ନୂଆ ଏଜେନ୍ସି ଆସିଲା, ପୁଣି ତା ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଗଲା। ବର୍ତ୍ତମାନ 28 ଜଣ ପିଲାଙ୍କର ବୟସ ହଉନି। ରାଜ୍ୟ ସରକାର କରିଛନ୍ତି 42 ବର୍ଷ ଚାକିରିର ବୟସ ସୀମା, ତାଙ୍କ ମନ ଇଚ୍ଛା ଇଏ କରିଛନ୍ତି 45 ବର୍ଷ। ମୁଁ କହିଲି, ତାହେଲେ ମଲା ଯାଏ 60 ବର୍ଷ ଯାଏ କରିଦଉନ। ଯୋଉ ଲୋକ 59 ବର୍ଷ ହେଇଥିବ, ବାହା ହେଇପାରୁନଥିବ, ଆସିକି ଭୋକେସନାଲ ଟିଚର ହେଇଯିବ। ତେଣୁକରି ଏମାନେ ସମ୍ପୂର୍ଣ୍ଣ ଅପାରଗ। ଯୋଉ ଅଧିକାରୀମାନେ ଅଛନ୍ତି ଅହଙ୍କାରୀ। ମାନନୀୟ ମନ୍ତ୍ରୀଙ୍କୁ ଭେଟିଲୁଣି, ଯଦି ଏଇ ନ୍ୟୁଜ୍ ଦେଖିଲା ପରେ ତାଙ୍କର ଜ୍ଞାନ ଉଦୟ ହୁଏ, ତାହେଲେ ନିଶ୍ଚୟ ସେ ଅଧିକାରୀମାନଙ୍କୁ ତାଗିଦ କରିବେ ଏବଂ ଆମକୁ ଛଟେଇ କରିବା ପର୍ଯ୍ୟନ୍ତ ଆମକୁ ଥଇଥାନ କରନ୍ତୁ। ବିଜେପିକୁ ଆମେ ବି ଭୋଟ ଦେଇଥିଲୁ, ନହେଲେ ପଞ୍ଚାୟତ ନିର୍ବାଚନରେ ହିସାବ ନିକାଶ ଆମେ କରିବୁ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା।
ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟ୍ର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ SEZ project. କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ୍, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।